ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଭାଇମାନେ। ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଠାରୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାର୍ତ୍ତିକ ମାସ ଚାଲିଛି, ଗାଁରେ ନାନାଦି ପ୍ରକାର ଧର୍ମ କାର୍ଯ୍ୟ, ପୂଜା ପାର୍ବଣ ଆଉ ଏବେ ବି ଚାଲିଛି। ଅରୁଆ ଡାଲମା ଭୋଜି ଭାତର ଆସର ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଭାଇମାନେ, ମଣିଷର ବଡ଼ ଦୁଃଖ ହେଉଛି ଆଶା। ତ ଆମେ ମାନେ ଯେଉଁ ଜିନିଷ ଆଶା କରୁ, ଯଦି ସେଇଟା ଆମେ ନ ପାଉ, ସେଇଟା ଆମକୁ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଭଗବାନ ଆମକୁ ଯାହା ବି ଦେଉଛନ୍ତି ନା, ଆମେ ସେଇଟାକୁ ଖୁସି ଖୁସିରେ ଗ୍ରହଣ କରିବା ଆଉ ନିଜକୁ କାହା ସାଙ୍ଗରେ ତୁଳନା କରିବା ଅନୁଚିତ। ତ ଯାହା ବି ମିଳୁଛି, ଯେଉଁ ସମୟରେ ଯାହା ମିଳୁଛି, ସବୁ ଖୁସି ଖୁସିରେ ଗ୍ରହଣ କରି ଆଗକୁ ବଢ଼ି ଚାଲିବା। ତ ଏତିକି ମୋର କହିବା କଥା। ଆଉ ଭାଇମାନେ ଦେଖନ୍ତୁ, ସୁଦର୍ଶନ ବର୍ତ୍ତମାନ ପାଇଁ ଲେଖୁଛନ୍ତି, ତାଙ୍କ ଅକ୍ଷରଟି ବହୁତ ବଢ଼ିଆ। ଆଉ ତ ଦଶମ ପରେ ଆଉ ଗଲୁନୁ ସ୍କୁଲ? ଏ ଯେଉଁ ଦଶମ ପରେ ଆଉ ପଢ଼ିଲୁନୁ?
ନା।
ଆଉ କିନ୍ତୁ ତାଙ୍କ ଓଡ଼ିଆ ଅକ୍ଷରଟି ତାଙ୍କର ବହୁତ ବଢ଼ିଆ। ଆମ ଏରିଆରେ ଭାଇ ଯେଉଁଠି ମାନେ ବାହା ବ୍ରତ ଆଉ ସବୁ ଲେଖା ଲେଖି ଯାହା ବି ହୁଏ, ଚିତ୍ର ସବୁ ଆମ ସୁଦର୍ଶନ ଲେଖେ। ଆଉ ତାଙ୍କ ବୟସ ବହୁତ କମ୍ ହେଲେ ବି ତାଙ୍କ ହାତରେ ପୁରା ଚମତ୍କାର ରହିଛି। ଆଉ ଦେଖନ୍ତୁ ଅକ୍ଷରଟି କେତେ ସୁନ୍ଦର। ଆମର କେନ୍ଦ୍ରାପଡ଼ାର ବାଲିଆ ଅଞ୍ଚଳର ସୁଦର୍ଶନ ପୁରା ନାମୀ ଦାମୀ ଆମର ଦେଖ, ବହୁତ କମ୍ ବୟସରୁ ସେ ପୁରା ପାରଙ୍ଗମ ଏ ଲେଖା ଲେଖିରେ, ଚିତ୍ର ଅଙ୍କନ, ଲେଖା ଲେଖି, ବାହା ବ୍ରତ ସବୁ ଲେଖା ଲେଖି କରନ୍ତି।
ଦେଖୁଛି ହେଲା କି?
କିଛି ନାହିଁ, ତମେ ତ ବଢ଼ିଆ ଇଏ କରୁଛ, ଆଉ ୟୁଟ୍ୟୁବ୍ ଗୋଟେ ଖୋଲିଦେବ, ଯୁଆଡ଼େ ଯାଉଛ ସିଆଡ଼େ ଇଏ କରିବ। ଆଉ ଭାଇମାନେ, ଯେମିତି ସମସ୍ତଙ୍କ ଭିତରେ କିଛି ନା କିଛି କଳା ଲୁଚି ରହିଥାଏ, ଆଉ ସେମିତି ସୁଦର୍ଶନ ମାନେ ସେ ତାଙ୍କର ଛୋଟବେଳୁ ମାନେ ଅଙ୍କା ଅଙ୍କି, ଚିତ୍ର ଅଙ୍କନ। ଆଉ ହୁଏତ ଭାଇଙ୍କର ପାଠ ଏତେ ଭଲ ହୁଏନି, କିନ୍ତୁ ଦେଖନ୍ତୁ ଭାଇଙ୍କ ଅକ୍ଷର ଯେମିତି ଆଉ ଚିତ୍ର ବି ସେମିତି। ଆଉ ତାଙ୍କ ହାତରେ ପୁରା ମାନେ ଯାହା କୁହନ୍ତି ଯାଦୁ, ସେ ଯାଦୁଟା ଅଛି। ମାନେ ଯେଉଁ ଜିନିଷରେ ହାତ ମାରିଦେବେ ପୁରା ମାନେ ବହୁତ ଭଲସେ ଆପଣଙ୍କୁ ଦେଖିକି ବି ଆପଣଙ୍କ ଚିତ୍ର ବି ଆଙ୍କି ଦେଇପାରିବେ ସିଏ। ତ ଏମିତି ଗାଁ ଗହଳିରେ ଲେଖା ଲେଖି କରନ୍ତି। ବହୁତ କମ୍ ବୟସ ଭାଇଙ୍କି। ଆଉ ସବୁ ଦଶମ ପରେ ଆଉ ପଢ଼ିଲେନି, ସବୁଠୁ ଏ ଲାଇନ୍ରେ ଆସିଲେ ଆଉ ନାଇଁ ଭାଇ? ସେ କୁଆଡ଼େ କୁଆଡ଼େ ଯାଇ ସବୁ କାମ କରିବା, କେତେ ଦୂର କହିଲି?
ରାଜନଗର, ଡାଙ୍ଗମାଳ, ତାଳଚୁଆ, ରମଣୀ, ପୁରା ଭିତରୁ ଭିତରୁ ସବୁ କାମ ହେଇଛି। ଆଉ ଢେଙ୍କାନାଳ ଫେଙ୍କାନାଳ, କଳାହାଣ୍ଡି, ବରଗଡ଼, ରେଢ଼ାଖୋଲ।
ହଁ, ବହୁତ ଦୂରକୁ ଯାଆନ୍ତି କାମ କରିବାକୁ। ତ ଭାଇମାନେ, ସମସ୍ତଙ୍କ ପାଖରେ ନିହାତି କିଛି ନା କିଛି କଳା ଥାଏ, ଅନ୍ତର୍ନିହିତ କଳା। ତ ସେଇଟାକୁ ଚିହ୍ନିକି ନିଜ, ସେମିତି ନାହିଁ କି ସମସ୍ତଙ୍କର ପାଠ ହେବ କି ସମସ୍ତେ ଭଲ ପାଠ ପଢ଼େ, ସେଇଟା ନାହିଁ। ଯାହା ପାଖରେ ଯେଉଁ ବି କଳା ଅଛି, ତ ସେଇଟା ଚିହ୍ନିକି ସମସ୍ତେ ଯଦି ଏଇଟାକୁ ପରିସ୍ଫୁଟିତ କରିବେ, ତାହା ଆକ୍ଚୁଆଲି ବହୁତ ଭଲ। ଆଉ ଯେମିତି ଭାଇ ଆମର ସୁଦର୍ଶନ ଭାଇ ଆମର ସ୍କୁଲ ପାଠ ଛାଡ଼ିଲା ପରେ ଏ ଲାଇନ୍କି ଆସିଲେ, ଆଉ ବହୁତ ତାଙ୍କର ଚାରିଆଡ଼େ ନାଁ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଉ କେନ୍ଦ୍ରାପଡ଼ା ବାହାରକୁ ମଧ୍ୟ ସେ ଯାଇକି ଲେଖା ଲେଖି କରୁଛନ୍ତି। ଆଉ ଭାଇ, ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବର ଦେଇଦେବି, ଯାହାର ବି ଦରକାର ପଡ଼ିଲେ ଆପଣ କଣ୍ଟାକ୍ଟ ବି କରିପାରିବେ। ଆଉ ବହୁତ ମାନେ ଭାଇଙ୍କର ଗୋଟେ ଜିନିଷ ବ୍ୟବହାର ଯେମିତି, ଭାଇଙ୍କ ହସ ତ ପୁରା ଲକ୍ଷେ ଟଙ୍କା, ଆଉ କାମ ବି ଆପଣଙ୍କୁ ଜଣା ପଡ଼ିବନି କିଛି। ତ ଡେସ୍କ୍ରିପସନ୍ରେ ମୁଁ ଭାଇଙ୍କ ନମ୍ବରଟା ଦେଇଦେବି, ତ ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ। ପଇସା ପତ୍ର ବି ଭାଇଙ୍କର ସେମିତି ବେଶୀ କିଛି ଡିମାଣ୍ଡ ନାହିଁ। ତ ଦେଖନ୍ତୁ ଭାଇମାନେ, ଦେଖନ୍ତୁ କେତେ କମ୍ ସମୟ ଭିତରେ ଭାଇ ଲେଖିଦେଲେ, ଆଙ୍କିଦେଲେ। ଆଉ ତାଙ୍କ ଅକ୍ଷର ଦେଖନ୍ତୁ, ମାନେ ଆପଣ ବିଲିଭ୍ କରିପାରିବେନି। ଭାଇ ବହୁତ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ଅକ୍ଷର ଦେଖିଲେ ଆପଣ ମାନେ ଲାଗିବ ଯେମିତି ହାଇଲି ଏଜୁକେଟେଡ଼। ଆଉ ପୁରା ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ମିନିଟ୍ରେ ଭାଇଙ୍କ ଲେଖା କମ୍ପ୍ଲିଟ୍। ଆଉ ଏମିତି ଭାଇ ପୁରା ଅବିକଳ ଆପଣଙ୍କ ଚିତ୍ର ବି ଅଙ୍କନ ଆଙ୍କି ଦେଇପାରିବେ ପୁରା ଆପଣଙ୍କ ସାମ୍ନାରେ। ବହୁତ ଦକ୍ଷତା ରହିଛି ଭାଇଙ୍କ ପାଖରେ। ଯାହା ହଉ, ଭଗବାନଙ୍କର ଗୋଟେ ଏଇଟା ଆଶୀର୍ବାଦ। ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ରହିଥିବ ତୁମ ଉପରେ। ଆଉ ମୁଁ ଭାଇମାନେ ଲୋକମାନଙ୍କୁ ଅନୁରୋଧ କରିବି କି ଡେସ୍କ୍ରିପସନ୍ ନମ୍ବର ଦିଆଯାଇଥିବ, ଯାହାର ବି ଦରକାର ଭାଇଙ୍କ ସହ କଣ୍ଟାକ୍ଟ କରିପାରିବେ। ଆଉ ଇଏ ତ ଭାଇ ଆମର ଏଇଟା ଲେଖା ହେଉଛି ଆମ ଲାଟିନ୍ ଲେଖା, କିନ୍ତୁ ଭାଇ ପୁରା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ଲେଖା ଚିତ୍ର ସବୁଥିରେ ଭାଇ ପରିପୂର୍ଣ୍ଣ। ଆଉ ଯେବେ ବି ଆପଣ ଡାକିବେ, ଭାଇ ନିହାତି ଯାଇ ପହଞ୍ଚିବେ। ଏଇଟା ଭାଇଙ୍କର ବ୍ୟବହାର ଯେମିତି, କାମ ବି ସେମିତି। ଆଉ ସେମିତି ବି କିଛି ମାନେ ବହୁତ ଭଲ ସିଏ ଭାଇ। ଆଉ ବହୁତ କମ୍ ଏଜ୍ର, ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କମ୍ ଏଜ୍ରୁ ସେ ଏତେ ଦକ୍ଷତା ବି ପାଇଛନ୍ତି। ତ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ କେମିତି ପୁରା ଭଲସେ ଲେଖିଦେଇଛନ୍ତି ଭାଇ। ଠିକ୍ ଅଛି ଭାଇ, ତୁମ ନମ୍ବରଟା ଦିଆଯିବ, ଲୋକ ତୁମକୁ କଲ୍ କରିବେ। ଆଉ ଠିକ୍ ଅଛି। ଦେଖନ୍ତୁ ଭାଇଙ୍କ ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ। ଭାଇ ଦିନକୁ ପାଖାପାଖି 4-5ଟା କାମ କରନ୍ତି। ଭାଇଙ୍କର କେତେବେଳେ ବସିବାର ନାହିଁ। ଭାଇ ପ୍ରତିଟି ମୁହୂର୍ତ୍ତରେ ଭାଇଙ୍କର କାମ ଜୁଟେ। ଯାହା ହଉ, କମ୍ ବୟସରୁ ଭାଇ ଏତେ ଆଗକୁ ଗଲେଣି, ଏଇଟା ଭାଇ ବଡ଼ କଥା। ଭଗବାନଙ୍କର ଆଶୀର୍ବାଦ ଯାଉ ତାଙ୍କ ଉପରେ। ହଉ ଭାଇ, କିଛି ନାହିଁ, ଏମିତି ତମେ ଆଗକୁ ଚାଲ। ଭାଇମାନେ, ତ ଆମେ ଗାଁରେ ଆଜି ଗାଁ ପିଲାମାନେ ମିଶି ଛୋଟ ଏକ ପ୍ରୟାସ କରୁଛୁ। ଭାଇ ଦେଖନ୍ତୁ, ହାତରେ ନିଜେ ଡଙ୍ଗା ତିଆରି କରିକି, ମାନେ ସୋଲ କିଣିକି ଆଣି ହାତରେ ନିଜେ ଡଙ୍ଗା ତିଆରି କରି ଯାଉଛୁ ବର୍ତ୍ତମାନ ପାଇଁ, ମାନେ ଗାଁ ଗାଁ ବିକିବାକୁ। ତ ଦେଖାଯାଉ କ'ଣ ହେଉଛି। ଭାଇ, ସବୁ କିଛି ନାହିଁ ଭାଇ, ଘରେ ବସିଥିଲୁ ତ କାମ କାମ ହେଉଛି ସବୁଠୁ ବଡ଼, କିଛି ଅସୁବିଧା ନାହିଁ। ତ ନେଇକି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଡଙ୍ଗା ଭାଇ ନିଜେ ହାତରେ ତିଆରି କରିଛୁ, ଏଇଟା ଖୁସି ଲାଗୁଛି। ଦେଖନ୍ତୁ, ଆମେ ଆଜି ଅଧା ବାଟରେ ଅଛୁ, ଅବିକା ଗୋଟେ ଗାଁକୁ ଯିବୁ ବିକିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ନିଜ ହାତରେ ଭାଇ ଆମେ ତିଆରି କରୁଛୁ, ଦେଖନ୍ତୁ ଡଙ୍ଗା।
ଭାଇ ଆସିଛନ୍ତି, ନେଉଛନ୍ତି ଏଇଟା।
ଇଏ ଭାଇ ବର୍ତ୍ତମାନ ପାଇଁ ଆମେ ଯାଉଥିଲୁ, ବାଟରେ ଦେଖା ହେଲେ, ସେ ଡଙ୍ଗା କିଣିବ ବୋଲି ମୂଲଉଛନ୍ତି। ତ କ'ଣ ହେବ ଦେଖାଯାଉ ଆଜି ଭାଇ ଆମ ପାରିଶ୍ରମିକର ମୂଲ୍ୟ କେତେ ମିଳୁଛି। ତ ଭିଡ଼ିଓ ଆପଣମାନେ ଦେଖିବେ ଆଗରୁ। ଆଉ ତ ଭାଇ ଦେଖନ୍ତୁ, ଡଙ୍ଗା ସବୁ ଥୁଆ ହେଇଛି, ସବୁ ନେଇକି ଆସିଛୁ। ଭାଇ, ବଇନି ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଇଏ କ'ଣ ହେଉଛି ଦେଖାଯିବ ଆଗକୁ। ଏଇ ତ ଭାଇ ଡଙ୍ଗା ନେଇକି ଆସିଛି ତ ବିକ୍ରି ପାଇଁ, ବଇନି ଭାଇ ପଡ଼ିନି, ଦେଖାଯାଉ କ'ଣ ହେଉଛି। ପ୍ରଥମ ଥର ଏଇଟା। କିନ୍ତୁ ଡଙ୍ଗା ଆକ୍ଚୁଆଲି ଭଲ ଲାଗିବ, ଦେଖାଯାଉ ଆମ ପରିଶ୍ରମର ମୂଲ୍ୟ ମିଳୁଛି କି ନାହିଁ। ତ ଭାଇ ଦେଖନ୍ତୁ, 50 ଟଙ୍କା ଗୋଟା, 20 ଟଙ୍କିଆ ଦୁଇଟା, ଆମ 20 ଟଙ୍କା ଗୋଟା, ଏତିକି ଭାଇ ହେଇଛି ବଇନି। ଆଉ 6ଟା ନା 7ଟା ଡଙ୍ଗା ଭାଇ ବିକ୍ରି ହେଇଛି। ଡଙ୍ଗାର ଭାଇ ଇଏ ବଡ଼ ଛୋଟ ଡଙ୍ଗା ହେଉଛି 10 ଟଙ୍କା, ଏ ବଡ଼ ଡଙ୍ଗା ହେଉଛି 20 ଟଙ୍କା। ତ ଦେଖାଯାଉ ଭାଇ, ବୁଲା ତ ହେଉଛି, ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଭାଇ ପାଖାପାଖି ଗୋଟେ ହାର ସରିବାକୁ ବସିଛି। ଆଉ ପପନ ହାତରେ ଏଠି ଦୁଇଟା ଅଛି। ବଡ଼ ଡଙ୍ଗା ଭାଇ ଜମା ବିକ୍ରି ହେଇନି, ଛୋଟ ଡଙ୍ଗା ଅଛି। ଆଉ ଏ ପାଶେ ବିକ୍ରି ହେଇଛି, ଅଳ୍ପ ବିକ୍ରି ହେଇଛି। କେତେ ଟଙ୍କା ହେଲାଣି? ତ ଭାଇ ଦେଖିବା କେତେ ଟଙ୍କା କ'ଣ ହେଲାଣି। ହଁ ଭାଇ, ମୋତେ କେତେ 120 30 ଟଙ୍କା ଭଳିଆ ହେଇଛି। ତ ଦେଖାଯିବ ଆଗକୁ କ'ଣ ହେଉଛି। ସନ୍ଧ୍ୟା ତ ହେଇ ଆସିଲାଣି, ସରିବ କି ନାହିଁ କେଜାଣି। ତ ପାଖାପାଖି ଆଉ ଦୁଇଟା ବିକ୍ରି ହେଲା ଏଠି। ପାଖାପାଖି ଗୋଟେ ହାର ସରିବାକୁ ବସିଛି। ଆଉ ତ ଦେଖାଯାଉ ଭାଇମାନେ, ସନ୍ଧ୍ୟା ଭିତରେ କ'ଣ ହେଉଛି, ଆମ ପରିଶ୍ରମର ମୂଲ୍ୟ ମିଳୁଛି କି ନାହିଁ ଜଣାପଡ଼ିବ ଆଜି। ଆଉ ତ ଭାଇମାନେ, ଏବେ ଆଉ ଗୋଟେ ଗାଁକୁ ଯାଉଛୁ, ଆମ ପାଖ ଗାଁ। ତ ଗୋଟେ ଗାଁରେ ସରିଲା ବିକ୍ରି। ତ ସବୁ ଆଗରେ ଚାଲ। ତ ଦେଖାଯାଉ, ପପନ ହାତରେ ଡଙ୍ଗା ଧରି ଯାଉଛନ୍ତି, ତାଙ୍କ ଆଗରେ ଜିତୁ, ଆଉ ପଛରେ ମୁଁ ତ ସୁଟିଂ କରି କରି ଯାଉଛି। ଆଉ କ'ଣ ଭାଇ, ବଢ଼ିଆ କୁକୁରଟା ଗୁଡ଼ାକ ବାହାରୁଛନ୍ତି। ତ ଆମେ ଚାଲ, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ, ବିକ୍ରିକି ଆସିବ। ଆଉ ଗୋଟିଏ ଜାଣିକି ଗୋଟେ ସରିଛି 10 ଟଙ୍କିଆ ଇଏଟା, ଆଉ ଏଠି 20 ଟଙ୍କା ହେଇଛି। ଆଉ ପିଲାମାନେ ଏଇ ଡଙ୍ଗା କିଣିବା ପାଇଁ ଆସି ଆସିଛନ୍ତି, ଏଇ ପିଲାମାନେ। ତ ଭାଇ ଦେଖାଯାଉ କେତେ ପାରିଶ୍ରମିକ ମିଳୁଛି। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ତ ବିକ୍ରି ହେଉଛି ଭାଇ ବଞ୍ଚୁଛି ଜଣା ପଡ଼ିବ ଲାଷ୍ଟକୁ। ଆଉ ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ, ଯାହା ହଉ ଛୋଟ ଡଙ୍ଗା ପୁରା ପ୍ରାୟ ସରି ଆସିଗଲାଣି। ଆଉ ବଡ଼ ଡଙ୍ଗା ଗୋଟେ ମାନେ ହାର ଅଛି ପାଖାପାଖି 20ଟା। ଆଉ ପଇସା ବି ଦେଖନ୍ତୁ ଏତିକି ହେଇଛି। ଯାହା ଭାଇ ଖୁସି ଲାଗୁଛି ପରିଶ୍ରମର ମୂଲ୍ୟ ଦେଖିକିନା। ତ ଯାହା ହଉ ଭାଇ, ଏତିକି ଖୁସି ଲାଗୁଛି ଯାହା ବିକ୍ରି ହେଇଗଲା। ତ ଭାବିଥିଲି ବିକ୍ରି ହେବନି, ଛୋଟ ଡଙ୍ଗା ମୋଟେ ଭାଇ 10ଟା ଖଣ୍ଡେ ଅଛି, ଆଉ ବଡ଼ ଡଙ୍ଗାଟା ଯଦି ବିକ୍ରି ହେଇଯାନ୍ତା ପରିଶ୍ରମ। ଆଉ ଦେଖିବା ଭାଇ ଆଗକୁ କ'ଣ ହେଉଛି। ଆଉ ଚେଷ୍ଟା ଆମେ କରୁଛୁ ସନ୍ଧ୍ୟା ଯାଏଁ, ଦେଖାଯାଉ କେତେ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ଭାଇ ବୁଲିଲୁଣୁ, ପ୍ରାୟ 4-5ଟା ଗାଁ ବି ବୁଲିଲୁଣୁ। କ'ଣ କରିବା ଭାଇ, କିଛି ଅସୁବିଧା ନାହିଁ ଭାଇ। ଆପଣ ଜାଣିଥିବେ ଛୋଟ ମୋର ଗାଁଟି, ମାନେ ଆମେ ଗାଁରେ ଯେଉଁଟା ଛୋଟ ଛୋଟ ଜିନିଷ, ଯେକୌଣସି ଭାଇ ଯେକୌଣସି ପୁରା ଟିପିକାଲି ଛୋଟ ଛୋଟ ଜିନିଷ ଆମେ ଦେଖେଇବୁ ଭାଇ। ଆମର ଯେଉଁ ଭାଇ ଆପଣ ଯେଉଁଟା ଆଶା କରନ୍ତୁ ସେଇଟା ଆମେ ଦେଖେଇବୁ ଭାଇ। ଦେଖାଯାଉ ଆଉ ଆଜି ଡଙ୍ଗା ସରୁଛି କି ନାହିଁ। ସତରେ ଭାଇ ବହୁତ ଖୁସି ଲାଗୁଛି, ମାନେ ଗୋଟେ ହାତରେ ବନେଇକି ତାପରେ ଆଣି ପରିଶ୍ରମ ମୂଲ୍ୟ ମିଳିଲା ବେଳେ ସତରେ ଭାଇ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏତିକି ଟଙ୍କା ଆମେ ରୋଜଗାର ହେଇଛି ଭାଇ। ଫାଷ୍ଟ ତ ଭାବୁଥିଲୁ ଯେ ବିକ୍ରି ହେବନି କିଛି, କାରଣ ଆମେ ଲେଟ୍ରେ ଆସିଲୁ 4ଟା ବେଳେ। ଦେଖନ୍ତୁ, ପ୍ରାୟ ସବୁ ସରିଗଲାଣି ଛୋଟ, ଆଉ ବଡ଼ ଟଙ୍କା କିଛି ବାକି ଅଛି। ଯାହା ହଉ ଭାଇ, ଗୋଟେ ଜିନିଷ ଆଜି ଆମେ ଶିଖିବାକୁ ପାଇଲୁ ଯେ ପରିଶ୍ରମ ମୂଲ୍ୟ କେବେ ବୃଥା ହିଁ ଯିବନି। ତ ଭାଇ ଜୀବନରେ ସମସ୍ତେ କିଛି ନା କିଛି ପରିଶ୍ରମ କରନ୍ତୁ ଆଉ ନିହାତି ଆଗକୁ ଯିବେ। ତ ପରିଶ୍ରମ ମୂଲ୍ୟ କେବେ ବୃଥା ଯାଇନି କି ଯିବନି। ତ ଦେଖନ୍ତୁ, ପ୍ରାୟ ସବୁ ବିକ୍ରି ସରିଲାଣି, ଆଉ ଅଳ୍ପ ହିଁ କିଛି ବାକି ଅଛି। ଭାଇମାନେ ଦେଖନ୍ତୁ, ତ ଅଲରେଡ଼ି ଗୋଟେ ସରିଗଲାଣି ପ୍ୟାକେଟ୍ ବିକା, ତ ଆଉ ଗୋଟେ ଅଛି ଦେଖ। ତ ଭାଇ ପିଲାଙ୍କ ପରିଶ୍ରମ କେବେ ବୃଥା ଯିବନି। ତ ବିକ୍ରି ସବୁ ସରିଲାଣି, କିଛି ଅସୁବିଧା ନାହିଁ। ତ ଆଗକୁ ଦେଖିବା ଏଇ ସରୁଛି ନାହିଁ କି ରାତିରେ ସେମିତି ଫେରୁଛୁ। ତ ଭାଇମାନେ ଦେଖନ୍ତୁ, ଆଉ କେତିକି ଡଙ୍ଗା ବଞ୍ଚିଛି। ତ ବହୁତ ଖୁସି ଲାଗୁଛି, ପ୍ରାୟ ପାଖାପାଖି ସବୁ ସରିଗଲାଣି, ଆଉ ବହୁତ ଅଳ୍ପ ବଞ୍ଚି, ତ ବି ଆମେ ଘରକୁ ଫେରୁଛୁ।
ତ ବାଟରେ ଟିକେ ଏଇ ଡଙ୍ଗା ପଇସାରେ କ'ଣ ଟିକେ ବରା କଷା ଫସା ଖାଇକି ବର୍ତ୍ତମାନ ଘରକୁ ଫେରିବା। ଆଉ ଭାଇ ଦେଖନ୍ତୁ, ମାନେ ଖୁସିଟା ତ ମୁଁ ଆପଣ ବର୍ଣ୍ଣନା କରିପାରିବିନି। ଆକ୍ଚୁଆଲି ପରିଶ୍ରମ ମୂଲ୍ୟ କେତେ ଯେ ଖୁସି ଲାଗେ, ଯିଏ ଆକ୍ଚୁଆଲି ପରିଶ୍ରମ କରି ସଫଳତା ପାଇଥିବ ସିଏ ହିଁ ଜାଣିଥିବ। ଦେଖନ୍ତୁ, ଡଙ୍ଗା ବିକ୍ରି ସରିଲା ପରେ ଏତେ ପଇସା ହେଇଛି। ତ ଭାଇ ଗଣିବାକୁ ବି ବହୁତ ଖୁସି ଲାଗୁଛି, ଦେଖିବାକୁ ତାଠାରୁ ବହୁତ ଖୁସି ଲାଗୁଛି। ଆଉ ଫିଲିଙ୍ଗସଟା ତ ଭାଇ ଆପଣଙ୍କ ସାଙ୍ଗରେ ସେୟାର ମୁଁ କରୁଛି। ତ ଭାଇ ନିଶ୍ଚୟ ଭାଇ ଦେଖନ୍ତୁ ଆଉ ପରିଶ୍ରମ ମୂଲ୍ୟଟାକୁ ବୁଝନ୍ତୁ। ଆଉ ସମସ୍ତେ କିଛି ନା କିଛି ପରିଶ୍ରମ କରନ୍ତୁ, ଦିନେ ଦିନେ ନିହାତି ଆଗକୁ ଯିବେ। ତ ଭାଇ ବହୁତ ଖୁସି ଲାଗୁଛି ଭାଇ, ଦିଲସେ କହୁଛି। ଆଉ ଭାଇ ଏମିତି ଭାଇ ସପୋର୍ଟ ଟିକେ ଆପଣମାନେ ଯଦି କରନ୍ତେ ନା, ମୁଁ ଦିନେ ଦିନେ ବହୁତ ଆଗକୁ ଯାଇପାରିବି। ଏଇ ଭାଇ ଏ ପଇସାଟା ଆମ ପାଇଁ ତ ବହୁତ ବଡ଼, ଆପଣ ବିଲିଭ୍ କରିପାରିବେନି, ଏତିକି ପଇସା ବହୁତ ବଡ଼ ଆମ ପାଇଁ। ଆଉ ଛୋଟ ଗୋଟେ ପ୍ରୟାସ ଥିଲା ଆମ ଭାଇମାନଙ୍କ ତରଫରୁ, ମୋ ତରଫରୁ, ଯାହା ହଉ ସଫଳ ଆଜି ହେଇଛି। ଆଉ ଏମିତି ଦିନେ ଦିନେ ଆପଣଙ୍କ ସପୋର୍ଟ ରହିଲେ ମୁଁ ବି ସଫଳ ହେବି।
ଚାଲ ଚାଲ।